ହାଇ ସାଙ୍ଗମାନେ, ନମସ୍କାର। ମୁଁ ଆପଣଙ୍କର ସ୍ନେହା ବିଲକ୍ଷୀ ଚ୍ୟାନେଲ୍ ଏକ୍ସପ୍ରେସକୁ ମୁଁ ସ୍ୱାଗତ ଜଣାଉଛି। ଆଜି ତ ଦୋକାନ ବନ୍ଦ, ମୁଁ ଗାଧେଇ ବାଧେଇକି ବର୍ତ୍ତମାନ ଆସିଗଲିଣି। କହିଥିଲି ନା ଆଜି ପକ୍କା ରେସିପି ଦେବି ବୋଲିକି, ଆପଣମାନେ ପକ୍କା ରେସିପି ଅଛି ମୁଠି ଶାଗ ରାଇତା ଆଜି। ଆଉ ଆମେ ତ ଗାଁରେ ରହୁଛୁ ଯେହେତୁ ଗାଁର ଖାଦ୍ୟ ଆଉ ମୁଠି ଶାଗ ରାଇ ଆଉ କେମିତି କ'ଣ ବନାଉଛି ଚାଲନ୍ତୁ ଦେଖିବା। ଆଉ ହଁ, କହି ରଖେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଆସିଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେ, ଯାହାଦ୍ୱାରା ଆମର ପ୍ରତିଦିନ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରି ଜମା ଭୁଲିବେନି। ଆଉ ହାପିକି ଦେଖନ୍ତୁ, ସେ ବୁଲିକି ଛତୁଆ ଖାଉଛି। ଆଉ ଗ୍ୟାସ୍ ସରିଯାଇଛି, ତେଣୁକରି ହିନି ଅବସ୍ଥା। ଗ୍ୟାସ୍ ସରିଗଲେ ଚୁଲି, କୋଇଲା ଚୁଲି, ଆଉ କୋଇଲା ଚୁଲି ବସେଇ ମୁଠି ଶାଗ ରାଇତା, ଆଉ କାଠ ଚୁଲି ବସେଇଛି ଭାତ। ଭାତ ବସେଇଛି, ଭାତ ଚାଉଳ ପକେଇ ନେଲିଣି। ତାପରେ ଆଜି ବି ଲକିର ସ୍କୁଲକୁ ଯିବାର ଅଛି, ତା ରେଜଲ୍ଟ କ'ଣ କେମିତି କରିଛି ଦେଖି ଆଣିବାର ଅଛି, ଯାଇକି ରେଜଲ୍ଟ ମାର୍କ ଲିଷ୍ଟ ହେରିକା ଧରିକି ଆସିବି। ଆଉ ବେଗେ ରୋଷେଇବାସ କରିଦେଇ ଫେରେ ଦୋକାନ କାମ ବି ଟିକେ ଅଛି। ଯେହେତୁ ଆଜି ଦୋକାନ ବନ୍ଦ, ଦୋକାନ ଆଉ ଟିକେ ମାନେ ବର୍ଷା ହେଲେ ପାଣି ଲିକେଜ୍ କରୁଛି, ସେସବୁ ମାନେ ସଜାଡ଼ିବାର ଅଛି। ଆଉ ଚାଲନ୍ତୁ, କେମିତି କ'ଣ ରେସିପି ବନାଉଛି ଆପଣମାନଙ୍କୁ ସେୟାର କରୁଛି। ମୁଠି ଶାଗ ବର୍ତ୍ତମାନ ଆମ ବୋଉଙ୍କୁ ଦେଇଦେଇଛି, ସିଏ ଓଳଉଛନ୍ତି, ମୁଁ ଦେଖାଉଛି। ଦେଖନ୍ତୁ, ମୁଠି ଶାଗ ରାଇତା ପାଇଁ ରଖିଛି ଅମୃତଭଣ୍ଡା, ବାଇଗଣ, ଶଙ୍ଖ ସାରୁ ଥିଲା ଖଣ୍ଡେ ତାକୁ, ଶିମ୍ବ, ଆଳୁ, ଆଉ ବାଇରେ ଆମର ହେଇଥିଲା କଖାରୁ ଆଉ ଟମାଟୋ। ଚାଲନ୍ତୁ ବର୍ତ୍ତମାନ ଆମେ ରେସିପିଟା ଷ୍ଟାର୍ଟ। ଗ୍ୟାସ୍ ସରିଯାଇଛି, ମୁଁ କୋଇଲା ଚୁଲିରେ ବସେଇଛି। ଏଠି ପାଣି ବସେଇଥିଲି, ପାଣି ଫୁଟିଗଲାଣି। ଏଥିରେ ଯେଉଁ ପରିବା ଆମେ କାଟିକି ରଖିଥିଲୁ, ମୁଁ ଧୋଇକି ରଖିଦେଇଛି। ଏଠି ଫାଷ୍ଟ ମୁଁ ଆଳୁ ପକେଇଲି, ତାପରେ ଏଠି ସାରୁ, ତାପରେ ଅମୃତଭଣ୍ଡା, ଏସବୁ ପକେଇକି ଆକୁ ସିଝିବାକୁ ଛାଡ଼ିଦେବା। ଘୋଡ଼ଣୀ ଦେଇଦେଲି ମୁଁ। ପରିବା ଟିକେ ଫୁଟି ଆସିଲା ପରେ ଏଠି ଆମେ କଖାରୁ ପକେଇଦେବା। ଏଥିରେ କଖାରୁଟା କଷି କଖାରୁ ବାଇରେ ହେଇଥିଲା ଆମର ପୁରା। ଦେଖନ୍ତୁ, ଏସବୁ ପରିବା ଫୁଟି ଆସିଲାଣି ପୁରା, ମାନେ ଦର ସିଝା ଆସିଲାଣି। ଏଥିରେ ବର୍ତ୍ତମାନ ଆମେ ଦେଇଦେବା ବାଇଗଣ, ତାପରେ ଦେବା ଆମେ ଶିମ୍ବ। ଶିମ୍ବ ଯେଉଁ କାଟିକି ରଖିଥିଲି, ଶିମ୍ବ ଦେଇଦେଲି। ତାପରେ ଏଥିରେ ଦେବା ଟମାଟୋ। ଏଥିରେ ବର୍ତ୍ତମାନ ଦେଇଦେବା ଲୁଣ ସ୍ୱାଦ ଅନୁସାରେ, ହଳଦୀ ଅଧ ଚାମଚ ଖଣ୍ଡେ। ବର୍ତ୍ତମାନ ଆକୁ ଆମେ ଘୋଡ଼ଣୀ ଦେଇଦେବା। ଚାଲନ୍ତୁ, ବର୍ତ୍ତମାନ ତ ଚୁଲିରେ ସେ ବସିଛି ସିଝା। ବର୍ତ୍ତମାନ ଆମେ ବେସର ପାଇଁ ସବୁ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ସୋରିଷ ନେଇଯାଇଛି, ଜିରା କିଛି ନେବା, ଏଥିରେ ଲଙ୍କାଟେ ଆଡ଼୍ କରିବା। ଯାହା ପାଖରେ ଶୁଖିଲା ଲଙ୍କା ଥିବ ଶୁଖିଲା ନା, ଆମର ଯେହେତୁ ଶୁଖିଲା ଲଙ୍କା ନାହିଁ, ସରିଯାଇଛି, ମୁଁ ତେଣୁକରି କଞ୍ଚା ଲଙ୍କା ବାଟିଦେବି। ଗ୍ରାଇଣ୍ଡ ନାହିଁ ନା, ତାକୁ ଶିଳରେ ବାଟିବାକୁ ପଡ଼ିବ, ତେଣୁକରି ମୁଁ ସବୁ ଏକାଠି ନେଇକି ତାକୁ ଶିଳରେ ବାଟିକି ଆଣିବି ଭାରି। ଏଥିରେ ରସୁଣ, ହଳଦୀ ଗୁଣ୍ଡ। ବର୍ତ୍ତମାନ ଚାଲନ୍ତୁ ତାକୁ ବାଟିକି ଶିଳରେ ଆଣିବା ଭାରି। ବର୍ତ୍ତମାନ ଚାଲନ୍ତୁ ଦେଖିବା, ପରିବା ସିଝି ଆସିଲାଣି। ଏଥିରେ ଆମେ ବର୍ତ୍ତମାନ ଦେବା ମେନ୍ ଜିନିଷ ମୁଠି ଶାଗ। ଦେଖନ୍ତୁ, ମୁଠି ଶାଗ ମୁଁ ତ ଓଳେଇ ଜାଣିନି, ଆମ ବୋଉଙ୍କୁ ଦେଇଥିଲି, ସିଏ ଓଳଉଥିଲେ, ଓଳେଇ କାଟିକି ରଖିଦେଇଛନ୍ତି। ଏଠି ମେନ୍ ଜିନିଷ ହେଲା ମୁଠି ଶାଗ। ଦେଖନ୍ତୁ, ମୁଠି ଶାଗ ପକେଇଦେଲି। ଆକୁ ବର୍ତ୍ତମାନ ଟିକେ ଘୋଡ଼େଇବାନି, ଘୋଡ଼େଇଲେ ବେଶୀ କଷା ଲାଗିବ। ଏମିତି ଟିକେ ଛାଡ଼ିଦେବା। ଇଏ ଟିକେ ଫୁଟି ଆସିଲେ ଏଥିରେ ଆମେ ବେସର ପାଣି ଦେବା। ଦେଖନ୍ତୁ, ବର୍ତ୍ତମାନ ଇଏ ଫୁଟି ଆସିଲାଣି। ଏଥିରେ ଆମେ ବେସର ଯେଉଁ ବାଟିକି ରଖିଥିଲୁ ତାକୁ ଦେଇଦେବା। ଦେଖନ୍ତୁ, ଆମର ବର୍ତ୍ତମାନ ଶାଗ ପରିବା ସବୁ ଭଲସେ ସିଝିଗଲାଣି। ଏବେ ଚାଲନ୍ତୁ ଆ ପାଇଁ ଫୁଟଣ ପ୍ରସ୍ତୁତ କରିବା। ଫୁଟଣ ପାଇଁ ଟିକେ ମୁଁ ବସେଇ ନେଇଛି, ଆକୁ କଡ଼େଇକି ବସେଇ ନେଇଛି ଗରମ ହେବା ପାଇଁ। କଡ଼େଇ ଗରମ ହେଇଗଲାଣି। ଏଥିରେ ବର୍ତ୍ତମାନ ଆମେ ତେଲ ଢାଳି ନେବା। ତେଲ ବର୍ତ୍ତମାନ ଦେଇନେଲି। ତେଲକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ବର୍ତ୍ତମାନ ତେଲ ଗରମ ହେଇ ଆସିଲାଣି। ଏଥିରେ ଆମେ ଦେଇଦେବା ସୋରିଷ, ବର୍ତ୍ତମାନ ସୋରିଷ ଫୁଟିଗଲାଣି, ଏଥିରେ ଆମେ ନେବା ଲଙ୍କା, ତାପରେ ପିଆଜ ଦେବା। ପିଆଜ ପକେଇକି ତାକୁ ଆମେ ଘାଣ୍ଟି ନେବା। ପିଆଜଟା ଟିକେ ପାଚିବାକୁ ଛାଡ଼ିଦେବା ଆମର। ଯେହେତୁ କୋଇଲା ଚୁଲିରେ ରୋଷେଇଟା ହେଉଛି ନା, ଟିକେ ଲେଟ୍ ହେଉଛି, ସେଥିପାଇଁ ଗ୍ୟାସ୍ରେ କ'ଣ ଚଟାପଟ ଚଟାପଟ ହେଇଯାଏ। କୋଇଲା ଚୁଲି କୋଇଲାଟା ଟିକେ ଆଞ୍ଚ ହେଲେ ଯାଇକି ପୁରା ଡହକିଲାଠୁ ପାଚିବ ପିଆଜଟା। ଦେଖନ୍ତୁ, ପିଆଜଟା ଆମର ପାଚି ଆସିଲାଣି। ଏଥିରେ ଆମେ ମୁଠି ଶାଗ ଯେଉଁ ରାନ୍ଧିକି ରଖିଥିଲେ ତାକୁ ଦେଇଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ମୁଠି ଶାଗ ରାଇତା। ଚାଲନ୍ତୁ, ବର୍ତ୍ତମାନ ବାଉଲକୁ କାଢ଼ି ନେବା। ବର୍ତ୍ତମାନ ଦେଖନ୍ତୁ, ମୁଠି ଶାଗ ରାଇତା ପ୍ରସ୍ତୁତ ହେଇଗଲା। ଆଉ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଆପଣମାନେ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି, ମାନେ ଖାଇବାକୁ ବହୁତ ଭଲ ଲାଗେ। ମୋତେ ତ ଏସବୁ ଜିନିଷ ବହୁତ ପସନ୍ଦ। ମୁଠି ଶାଗ ରାଇତା ହଉ, ଶାଗ ଉପରେ ସବୁ ଆଇଟମ୍ ବହୁତ ପସନ୍ଦ। ଖୁଦ ହେଲା, କାଞ୍ଜି ହେଲା, ଏସବୁ ରେସିପି ମୁଁ ଆପଣମାନଙ୍କୁ ବହୁତ ବହୁତ ଜଲ୍ଦି ଦେବି। ଆଉ ଦେଖନ୍ତୁ, ଏସବୁ ମୋ ମାଆଠୁ, ମୋ ଜେଜେମାଠୁ ମୁଁ ଶିଖେ। ଆଉ ଛୁଆବେଳେ ସେ ଆମ ଘରେ ମାନେ ଯେତେବେଳେ ସ୍କୁଲରୁ ଆମେ ପଳେଇବା, ଟ୍ୟୁସନ୍ରୁ ଆମେ ଆସୁଥାଉ ସକାଳୁ ନା, ସେ ଯାହା ହେଲେ ଗୋଟେ ଆଇଟମ୍ କରିକି ଥୋଇଥିବ। ମୁଠି ଶାଗ ରାଇତା ହଉ, ସେ ଶାଗ ଖରଡ଼ା ହଉ, ସେ ଖୁଦ ହଉ, କାଞ୍ଜି ହଉ, ଯାହା ହଉ, ସେ ଗୋଟେ ନିଶ୍ଚିନ୍ତ ନିହାତି ଭାବେ କରିଥାଏ। ଆମେ ଯେଉଁଟାକି ସ୍କୁଲକୁ ଗଲାବେଳେ ସେଇ ଜିନିଷଟା ହିଁ ଆମେ ଖାଇକି ଯାଉ। ବର୍ତ୍ତମାନ ଚାଲନ୍ତୁ ଖାଇବା ଭାତ ଆଉ ବାଇଗଣ ଟମାଟୋ ଚକଟା ଆଉ ମୁଠି ଶାଗ ରାଇ, କାହିଁକିନା ଆମେ ଓଡ଼ିଆ, ଆମ ଖାଇବା ବି ଭାରି ବଢ଼ିଆ। ଆଉ ଚାଲନ୍ତୁ, ବର୍ତ୍ତମାନ ମୁଁ ଖାଇ ନେଇକି ଯିବି ଝିଅର ସ୍କୁଲ। ମୁଁ ଖାଇସାରିକି ଯିବି ମୋ ଝିଅର ସ୍କୁଲ ଟିକେ, ତା ରେଜଲ୍ଟ କ'ଣ କେମିତି ହେଇଛି ଦେଖିକି ଆସିବି। ଆଉ ଆସିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ସାଙ୍ଗମାନେ, ଦେଖିପାରୁଥିବେ, ଏଠି ଲକିର ମାର୍କ ଲିଷ୍ଟ ଆସିଯାଇଛି। ଆଉ ଏଥର ମାର୍କ ଟିକେ କମ୍ ରଖିଛି, ସେଥିପାଇଁ ମନ ଦୁଃଖ, କାହିଁକିନା ଯେହେତୁ ମୁଁ ଦୋକାନରେ ରହିଲି। ଟିକେ ବ୍ଲେସିଂ କରନ୍ତୁ।